Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖ ଠାରୁ ତୁମର summative assessment 2 examination start ହେବାକୁ ଯାଉଅଛି। ଏହି ଏକ୍ଜାମିନେସନ୍ରେ ସବଜେକ୍ଟିଭରୁ ପାଖାପାଖି 30 ମାର୍କର ପ୍ରଶ୍ନ ଆସିବ, କିନ୍ତୁ ଏହି 30ରୁ 30% ଆସିବ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍କୁ ବେସ୍ କରି ଏବଂ ଆଉ 70% ଆସିବ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ପାଇଁ ଯେଉଁ ପଢ଼ାଯାଇଛି, ସେଥିରୁ ଆସିବ 70%। ତ ସେହି ହିସାବରେ ସମେଟିଭ୍ ଆସେସମେଣ୍ଟ ୱାନ୍ର ସିଲାବସ୍ରୁ ପାଖାପାଖି 9 ମାର୍କ ଆସିବ ଏଇ 30ରୁ, ଆଉ 21 ମାର୍କ ଆସିବ ତୁମର ଏହି ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯେଉଁ ସିଲାବସ୍ ପଢ଼ାଯାଇଛି। ବୁଝିପାରିଲ? ତ ଏହି ଭିଡ଼ିଓରେ ଆମେ ଇଂଲିଶରେ ଏକ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯାହାକି ସବଜେକ୍ଟିଭ୍ ଅଟେ। ଠିକ୍ ଅଛି? ତ ଭିଡ଼ିଓଟି ସୁନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ସମସ୍ତେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି ଏସେ ଲେଖିବା ପାଇଁ କହିଛି, ନାଇଁ କି? ଏସେ ତୁମର ଆସିବ ପିଲାମାନେ 10 ମାର୍କର। ଦେଖ, ତୁମକୁ ଯେଉଁ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିଲି, ତା ଭିତରେ ଦେଖ ଏସବୁ ଜିନିଷ ଗୁଡ଼ିକ ଥିଲା କି ନାହିଁ? Our class teacher, COVID-19 pandemic ବା ଯାହାକୁ କୋରୋନା ଆମେ କହୁଛେ, ତା ସହିତ ମାଇ ଫ୍ୟାମିଲି। ଠିକ୍ ଅଛି? ତ ଏହି ଏସେ ଗୁଡ଼ିକ ମଧ୍ୟ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 10 ମାର୍କ। ଏସେ କିପରି ଲେଖାଯାଏ, ତାହା ମଧ୍ୟ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। ଯେମିତି ଯଦି ଆମେ ଆୱାର କ୍ଲାସ୍ ଟିଚର କଥା କହିବା, ତ ଏଠାରେ "What school you go to?" ତୁମେ କେଉଁ ସ୍କୁଲକୁ ଯାଉଅଛ, and "What class you are in?" ତୁମେ କେଉଁ କ୍ଲାସ୍ରେ ପଢ଼ୁଅଛ। "Who your class teacher is?" ତୁମର କ୍ଲାସ୍ ଟିଚର କିଏ, ତାଙ୍କର ବୟସ କେତେ, ସେ କିପରି ଦେଖାଯାଆନ୍ତି, ସେ କେଉଁ ସବଜେକ୍ଟ ପଢ଼ାନ୍ତି। ହର ଏକାଡେମିକ୍ କ୍ୱାଲିଫିକେସନ୍, ତାଙ୍କର କ୍ୱାଲିଫିକେସନ୍ କ'ଣ ଅଟେ, ସେ ପ୍ରଫେସନାଲ୍ ଡିଗ୍ରୀ କିଛି ହାସଲ କରିଛନ୍ତି କି। What her lessons are like, how you benefit from them? ତାଙ୍କର ପାଠପଢ଼ା ଗୁଡ଼ିକ କେଉଁ ଟାଇପ୍ର ଥାଏ ଆଉ ତୁମେ ତା ଦ୍ୱାରା କିପରି ବେନିଫିଟେଡ଼ ହୁଅ। ହର୍ ଟେମ୍ପରମେଣ୍ଟ କେଉଁ ପ୍ରକାର ଅଟେ, ସେ କିପରି କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଆଉ କାହିଁକି ତୁମେ ତାଙ୍କୁ ଗୋଟେ ଗୁଡ୍ ଟିଚର୍ ବୋଲି କହୁଛ। ଠିକ୍ ଅଛି? ତ ଏ ପ୍ରକାର ସବ୍ ଟପିକ୍କୁ ବେସ୍ କରି ତୁମେ ଭିନ୍ନ ଭିନ୍ନ ପାରାଗ୍ରାଫ ମାଧ୍ୟମରେ ଲେଖିପାରିବ। ଏହାପରେ ଆସିଲା କୋଭିଡ଼-19 ପେଣ୍ଡେମିକ୍। ପେଣ୍ଡେମିକ୍ କ'ଣ ଅଟେ, କୋରୋନା ଭାଇରସ୍ କ'ଣ, କୋଭିଡ଼-19 କ'ଣ, ଏହାର ସିମ୍ପଟମ୍ କ'ଣ ଅଟେ, ଏହାକୁ କିପରି ତୁମେ ଟ୍ରିଟମେଣ୍ଟ କରିବ, ଏହା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ କ'ଣ ଅଛି। ଠିକ୍ ଅଛି? ଲକଡାଉନ୍ କ'ଣ ଅଟେ, ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ମାନେ କୋରୋନା ଯୋଗୁଁ ବା କୋଭିଡ଼-19 ଯୋଗୁଁ ଏହାର ପ୍ରଭାବ ସାରା ବିଶ୍ୱରେ କ'ଣ ପଡ଼ିବ, ଆମ ଦେଶ ଉପରେ କ'ଣ ପଡ଼ିଛି, ତା ସହିତ ଲୋକମାନଙ୍କ ଜୀବନଶୈଳୀ ଉପରେ କ'ଣ ପଡ଼ିଛି, ଆମର ଅର୍ଥନୀତି ଉପରେ କ'ଣ ପଡ଼ିଛି, ଆମର ପରିବେଶ ଉପରେ କ'ଣ ପଡ଼ିଛି। ଏହାପରେ ଆସିବ ଭ୍ୟାକ୍ସିନ୍, ଟୀକା। ଠିକ୍ ଅଛି? ଏ ପ୍ରକାର ତୁମେ ଲେଖିପାରିବ। ନେକ୍ସଟ ଆସିଲା ଯେଉଁ my family. What one's family means? ଜଣଙ୍କର ପରିବାର କହିଲେ ଆମେ କ'ଣ ବୁଝିବା? The head of your family, ତୁମ ପରିବାରର ହେଡ଼୍ କିଏ? ନିହାତି ରୂପେ ଏକରେ ବାପା ହେଇଥିବେ, ନହେଲେ ଜେଜେବାପା ହେଇଥିବେ। ଅନ୍ୟ ମେମ୍ବରମାନେ କିଏ କିଏ ଅଛନ୍ତି, ସେମାନଙ୍କର ବୟସ କେତେ ଅଟେ, ସେମାନେ ସମସ୍ତେ କ'ଣ କରନ୍ତି, ଫ୍ୟାମିଲି ମେମ୍ବର ଅନ୍ୟ ସଦସ୍ୟମାନେ ତୁମକୁ କିପରି ବ୍ୟବହାର ଦେଖାନ୍ତି। What you are like, ତୁମେ କ'ଣ ପ୍ରଶ୍ନ କରୁଅଛ। Why yours is a happy family? ତୁମର ପରିବାରକୁ ତୁମେ ଗୋଟେ ହ୍ୟାପି ଫ୍ୟାମିଲି ବୋଲି କାହିଁକି କହୁଛ? What you do as a happy family? ଠିକ୍ ଅଛି? ଏ ପ୍ରକାର ତୁମେ ମାଇ ଫ୍ୟାମିଲିକୁ ବେସ୍ କରି ତୁମେ ପ୍ରବନ୍ଧ ଲେଖିପାରିବ। ଏହାପରେ ଆସିଲା ଗୋଟେ ଅର୍ରେ, "Write a letter to a friend of yours inviting him or to your birthday party." ଗୋଟେ ଚିଠି ଲେଖ ନିଜ ସାଙ୍ଗ ପାଖକୁ। ଟପିକ୍ କ'ଣ ରହିବ ଯେ ତାକୁ ଇନଭାଇଟ୍ କରୁଛ ତୁମର ବାର୍ଥଡେ ପାର୍ଟିରେ, ତୁମର ଜନ୍ମଦିବସ ପାର୍ଟି କରାଯାଉଛି, ସେଥିରେ ତୁମେ ନିଜ ସାଙ୍ଗକୁ ଇନଭାଇଟ୍ କରିବା ପାଇଁ ଚିଠି ଲେଖ ବୋଲି ଦିଆଯାଇଛି। ଓକେ, କିମ୍ବା ରାଇଟ୍ ଆନ୍ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ଲେଖ। କିମ୍ବା ତ ନାହିଁ ପିଲାମାନେ, ଦୁଇଟା ଲେଖିବାକୁ ପଡ଼ିବ। ଗୋଟେ ଆପ୍ଲିକେସନ୍ ଲେଖ ନିଜର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ, ହେଡ଼ମିଷ୍ଟ୍ରେସ୍। ଏଇଟା ପ୍ରଧାନ ଶିକ୍ଷୟିତ୍ରୀ ଲେଖା ହେଇଛି, ପ୍ରଧାନ ଶିକ୍ଷକ ନାହିଁ। ତେଣୁ ପ୍ରଶ୍ନ ପଡ଼ିଲା ଆସି ଭଲସେ ପଢ଼ିବାକୁ, ଇନି ଅନ୍ଦାଜ ଲଗାଇବାକୁ ନାହିଁ ଯେ ହଁ, ହେଡ଼ମିଷ୍ଟ୍ରେସ୍ ବୋଲି ମଧ୍ୟ ପ୍ରଧାନ ଶିକ୍ଷକ ହେଇଥିବେ। ଠିକ୍ ଅଛି? ତ "Write an application to the headmistress of your school requesting her to remit the fine imposed on you." ତୁମ ଉପରେ କିଛି ଫାଇନ୍ ଇମ୍ପୋଜ୍ କରାଯାଇଛି, ସେ ଫାଇନ୍କୁ ତୁମକୁ ମାଫ ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖ ବୋଲି ଏଠାରେ କୁହାଯାଇଛି। ଠିକ୍ ଅଛି? ନେକ୍ସଟ ଦେଖ। ନେକ୍ସଟ ଆସିଲା ପିଲାମାନେ, "Read the following passage carefully and answer the question." ଏହାକୁ ଅନସିନ୍ ପ୍ୟାସେଜ୍ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? Unseen passage. Unseen ପ୍ୟାସେଜ୍ରେ କ'ଣ ହେଇଥିବ ନା ଏ ପ୍ରକାର ଗୋଟେ ପାରାଗ୍ରାଫ ତୁମକୁ ଦିଆଯାଇଥିବ, ଆକୁ ତୁମେ ଭଲସେ ପଢ଼ିବ, ବୁଝିବ। ଏହାପରେ ଆକୁ ରିଲେଟେଡ଼ ଥାଇକି ପାଞ୍ଚଟା ପ୍ରଶ୍ନ ଦିଆଯାଇଥିବ, ଯେମିତି ଏଠି ଦିଆଯାଇଛି। ଆଉ ପ୍ରତି ପ୍ରଶ୍ନର ମାର୍କ ହେଉଛି 2 ମାର୍କ। ଠିକ୍ ଅଛି? ତ ଦୁଇ ପଞ୍ଚା 10।
ତ ଆମେ ଟିକେ ପାରାଗ୍ରାଫଟାକୁ ପଢ଼ିବା ଆଉ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା। Once there was an old man. Old man ମାନେ ଗୋଟେ ବୁଢ଼ା ଲୋକ ଥିଲା। His only son fell into bad company. Okay, ତାର ଗୋଟେ ବୋଲି ପୁଅ ଯିଏକି ଖରାପ ସାଙ୍ଗ ସହିତ, ମାନେ ଖରାପ କମ୍ପାନୀରେ ପଡ଼ିଲା। ତ ତାର ପୁଅ ଖରାପ ସାଙ୍ଗମାନଙ୍କ ସହିତ ପଡ଼ିଗଲା। ସେ ଲେଖା ହେଲା ଯେ his only son. Only ସନ୍ର ଅର୍ଥ ହେଉଛି ସେଇ ବୁଢ଼ା, ସେଇ ଯେଉଁ ଓଲ୍ଡ ମ୍ୟାନ୍ର କେବଳ ଗୋଟେ ହିଁ ପୁଅ ଥିଲା, ଯିଏକି ଖରାପ ସାଙ୍ଗମାନଙ୍କ ସହିତ ପଡ଼ିଗଲା। The old man was very sad. ଏହି ଯେଉଁ ବୁଢ଼ା ଲୋକଟି ଥିଲା, ସେ ବହୁତ ଦୁଃଖୀ ହେଲା। He tried to make his son, he means ସେଇ ଓଲ୍ଡ ମ୍ୟାନ୍ ଚେଷ୍ଟା କଲା ତା ପୁଅକୁ ବୁଝାଇବା ପାଇଁ ଯେ ତା ପୁଅ, he was ruining his life. Ruining ଅର୍ଥ ନଷ୍ଟ କରିଦେବା, ଯେ ତା ପୁଅ ତା ଜୀବନକୁ ସେ ନଷ୍ଟ କରିଦେଉଛି ଆଉ ଦୁଃଖ ଯନ୍ତ୍ରଣା ଭିତରକୁ ସେ ଚାଲିଯାଉଛି। The son did not care about, କିନ୍ତୁ ପୁଅ ବୁଝିବାକୁ ନାହିଁ ତା ବାପାଙ୍କର ଆଡ଼ଭାଇସ୍କୁ। One day an idea struck the old man. ଦିନେ କ'ଣ ହେଇଛି ନା ଗୋଟେ ଆଇଡ଼ିଆ ଆସିଲା। ଷ୍ଟ୍ରକ୍ ଅର୍ଥ ଆସିବା। ଦ ଓଲ୍ଡ ମ୍ୟାନ୍, ସେ ବୁଢ଼ା ଲୋକ ମନକୁ ଗୋଟେ ଆଇଡ଼ିଆ ଆସିଲା। ତ କ'ଣ କଲା ସେ ନା he bought a basket of fresh apple. ସେ ଗଲା, ଗୋଟେ ବାସ୍କେଟ୍ରେ ପୁରା ସଜ ସଜ ଏପଲ୍ ଗୁଡ଼ିକ ଆଣିଲା। ହି ଦେନ୍, ତାପରେ ବୁଢ଼ା କ'ଣ କଲା ନା ଦେନ୍ ଗେଭ୍ ଆନ୍ ଏପଲ୍। ତାପରେ ସେ ବୁଢ଼ା କ'ଣ କଲା, ସେ ସେଥିରୁ ଗୋଟେ ଏପଲ୍ ଦେଲା ତା ପୁଅକୁ ଖାଇବା ପାଇଁ। ଆଉ ତା ପୁଅକୁ କହିଲା ଯେ you can eat an apple every day from this basket. ଏହି ବାସ୍କେଟ୍ରୁ ତୁ ପ୍ରତିଦିନ ଗୋଟେ ଗୋଟେ ଏପଲ୍ ଖା ବୋଲି ବୁଢ଼ା ବାପା କହିଲେ ପୁଅକୁ। The father then put a rotten, ତାପରେ କ'ଣ ହେଇଛି, ହଠାତ୍ ବାପା ଗଲେ ଗୋଟେ ମାନେ ଖରାପ ଏପଲ୍, ରୋଟେନ୍ ଏପଲ୍ ଅର୍ଥ ହେଉଛି ଖରାପ ହେଇଥିବା ଗୋଟେ ଏପଲ୍ ଆଣି ସେ ବାସ୍କେଟ୍ ଭିତରେ ପକାଇଦେଲେ। ତା ପରଦିନ ତା ପୁଅ ଦେଖିବାକୁ ପାଇଲା ଯେ ସବୁ ଯାକ ଏପଲ୍ ଖରାପ ହେଇଯାଇଛି। He was surprised. ତ ପୁଅ ପୁରା ସରପ୍ରାଇଜ୍ ହେଇଗଲା ଆଉ ପଚାରିଲା ତା ବାପାକୁ ଯେ କ'ଣ ଏମିତି ହେଲା। ଦ ଫାଦର ଟୋଲ୍ଡ, ବାପା କହିଲେ ଯେ ଦ ସନ୍, ପୁଅ, it was the effect of that rotten apple. ଯେହେତୁ ଗୋଟେ ଖରାପ ଏପଲ୍ ସେଥିରେ ପଡ଼ିବା ଯୋଗୁଁ ଅନ୍ୟ ଗୁଡ଼ିକ ମଧ୍ୟ ଖରାପ ହେଇଗଲେ। ଏଥିରୁ ସେ ପୁଅ ବୁଝିପାରିଲା ଆଉ ଲେସନ୍ ମଧ୍ୟ ପାଇପାରିଲା। ଆଉ ତାପରେ ସେ ଗେଭ୍ ଅପ୍ କରିଦେଲା। ଗେଭ୍ ଅପ୍ ଅର୍ଥ ତ୍ୟାଗ କରିଦେଲା the company of bad friends, ଅର୍ଥାତ୍ ଖରାପ ସାଙ୍ଗମାନଙ୍କ ସହିତ ଯେଉଁ ମିଶୁଥିଲା ସେ ଅଭ୍ୟାସ ସେ ଛାଡ଼ିଦେଲା। ଆଉ soon grew up into a fine gentleman. ଆଉ ସେ ଗୋଟେ ଭଲ ଲୋକ ହେଇଗଲା। ଏ ପ୍ରକାର ଦେଇଛି। କ୍ୱେଶ୍ଚିନ୍ ଆସିଲା, Why was the old man sad? କାହିଁକି ବୁଢ଼ା ଲୋକଟା ସେଡ୍ ଥିଲା? ଯେହେତୁ ତା ପୁଅ ବେଡ୍ କମ୍ପାନୀଙ୍କ ସହିତ ମିଶି ଯାଇଥିଲା। How did the son react to his father's advice? ପୁଅ କିପରି ରିଆକ୍ସନ୍ ଦେଖାଇଲା ତା ବାପାଙ୍କର ଆଡ଼ଭାଇସ୍କୁ? ନା ସେ ବେଖାତିର କଲା, ସେ ମାନିଲା ନାହିଁ। Why was the son surprised? ପୁଅ କାହିଁକି ସରପ୍ରାଇଜ୍ ହେଇଗଲା? କାହିଁକି ସେ ଦେଖିଲେ ଯେ ଗୋଟେ ଖରାପ ଏପଲ୍ ପକାଇବା ଯୋଗୁଁ ବା ରୋଟେନ୍ ଏପଲ୍ ପକାଇବା ଯୋଗୁଁ ପୁରା ସବୁ ଯାକ ଏପଲ୍ ରୋଟେନ୍ ହେଇଯାଇଥିଲା ବା ଖରାପ ହେଇଯାଇଥିଲା। What plan did the old man make to make him understand the ill effect of bad company? ବାପା କ'ଣ କଲେ ସେଇ ପୁଅକୁ ବୁଝାଇବା ପାଇଁ ଯେ ଖରାପ ସାଙ୍ଗ ସହିତ ମିଶିଲେ କ'ଣ ହୁଏ? ନା ସେଇ ଗୋଟେ ଏପେଲ୍ ବାସ୍କେଟ୍ ଆଣିଲେ, ସେଥିରେ କିଛି ଏପେଲ୍ ରଖିଲେ, ତାକୁ ପ୍ରତିଦିନ ଖାଇବା ପାଇଁ କହିଲେ। ହଠାତ୍ ତା ପରଦିନ କ'ଣ ହେଇଛି ନା ଗୋଟେ ଖରାପ ଏପଲ୍ ଆଣିକି ରଖିଦେଲେ ସେଥିରେ, ଯାହାଦ୍ୱାରା ପୁରା ସମସ୍ତ ଏପେଲ୍ ଖରାପ ହେଇଗଲା। ଏ ପ୍ରକାର ପ୍ଲାନ୍ ଆଣିଥିଲେ। Fall into in the passage means, ଏଠା ଯେଉଁ ଏ ପ୍ୟାସେଜ୍ ଯେଉଁ ଫାଲ୍ ଇଣ୍ଟୁ କୁହାଯାଇଛି, ଏହାର ଅର୍ଥ କ'ଣ? ୱାଜ୍ ଟ୍ରିକ୍ଡ ନା ବିଗାନ୍ ସମଥିଙ୍ଗ ନା ବିଗାନ୍ ଟୁ ୟୁଜ୍ ନା ମୁଭ୍ ଡାଉନ୍ ଇଣ୍ଟୁ ସମଥିଙ୍ଗ। ତ ଏଇଟା କ'ଣ ହେବ? ନିହାତି ରୂପେ ଏଇଟା I think fall into ଅର୍ଥ ହେଉଛି ପଡ଼ିଯିବା। ଯେମିତି ଦେଖ, ଏଠାରେ ଲେଖାଗଲା ଏ ପାରାଗ୍ରାଫରେ ଦେଖ, Once there was an old man, his only son fell into bad company. ଏହାର ଅର୍ଥ ହେଉଛି ଖରାପ ସାଙ୍ଗ ସହିତ ସେ ମିଶିଲା ବା ଖରାପ ସାଙ୍ଗରେ ସେ ପଡ଼ିଗଲା, ଫସିଗଲା। ଓକେ, ଏଇଟା ହେବ moved down into something, option D ହେଇପାରିବ। ଠିକ୍ ଅଛି। ତାପରେ choose the appropriate meaning and make a sentence of your own using fall into. Fall into ନେଇକି ଗୋଟେ ସେଣ୍ଟେନ୍ସ ଲେଖ। ଏଠାରେ ଯେମିତି ଯେଉଁ ସେଣ୍ଟେନ୍ସ ଅଛି, ସେମିତି ଆଉ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ତାପରେ ଆସିଲା write a press report on the cold blooded murder of a family in Baripada. ବାରିପଦାରେ ଗୋଟେ ପରିବାରର ସଦସ୍ୟଙ୍କୁ ମାରି ଦିଆଯାଇଛି, ରକ୍ତାକ୍ତ ପୁରା ହେଇଯାଇଛି। ତାକୁ ନେଇ ଗୋଟେ ପ୍ରେସ୍ ରିପୋର୍ଟ କର। ପ୍ରେସ୍ ରିପୋର୍ଟର ଅର୍ଥ ହେଉଛି ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର ଅଟ, ତୁମେ ଗଲ ସ୍ଥାନୀୟ ଜାଗାକୁ, ସେଠି ଘଟଣା ଦେଖିଲ, ତାପରେ ତୁମେ ତୁମର ଏଡ଼ିଟର ପାଖକୁ ରିପୋର୍ଟିଂ କରିବ, ଯାହାକୁ ପ୍ରେସ୍ ରିପୋର୍ଟ ବୋଲି କୁହାଯାଏ। ଠିକ୍ ଅଛି। ଦୁଇ ଆସିଲା read the following passage. ଏଠାରେ ଗୋଟେ ପ୍ୟାସେଜ୍ ଦିଆଗଲା, ଯାହାକି ତୁମେ ଦେଖିପାରୁଥିବ। କହିଲା ଯେ ଏଇ ପ୍ୟାସେଜ୍କୁ କେୟାରଫୁଲି ପଢ଼ ଆଉ ସମରି ରାଇଟିଂ କର। ଠିକ୍ ଅଛି। ସମରି ରାଇଟିଂର ଅର୍ଥ ହେଉଛି ପିଲାମାନେ ଦେଖ, ଏଇଟା ଯେତେଟା ଶବ୍ଦରେ ଲେଖା ହେଇଛି ବା ଯେତେଟା ପଦରେ ଲେଖା ହେଇଛି, ତୁମେ ତାକୁ ବହୁତ ଛୋଟ ମାଧ୍ୟମରେ ଗୋଟେ 5-6ଟା ଲାଇନ୍ରେ ତାକୁ ଲେଖିବ।
ଓକେ, ତାକୁ ସମରାଇଜିଂ ବୋଲି କୁହାଯାଏ। ଠିକ୍ ଅଛି, ତ ଚାହିଁଲେ ସ୍କ୍ରିନସଟ୍ ଉଠାଇଦେବ ଆଉ ତାକୁ ତୁମେ ପ୍ରାକ୍ଟିସ୍ କରିପାରିବ। ପିଲାମାନେ, ଏହାର PDFକୁ ମୁଁ ଆଭେଲେବୁଲ୍ କରିଦେବି ଆଉ କିଛି ସମୟ ପରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ, ତୁମକୁ ସେଠାରେ ଏହାର PDF ମିଳିଯିବ। ଠିକ୍ ଅଛି, ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ଯୋଗୁଁ ଧନ୍ୟବାଦ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଓକେ, ଚାଲ, ଠିକ୍ ଅଛି, ଧନ୍ୟବାଦ।